ଏଜୁକେସନାଲ ସ୍ୱାଗତ। ତ ଆଜିର ଭିଡ଼ିଓ ରହିଛି OSS, ଆପଣଙ୍କର OSSC ଯେଉଁ ଏକ୍ଜାମ୍ କରିଥିଲା 22 ଡିସେମ୍ବର, ଆପଣ ମନେ ଅଛି, 8 ଡିସେମ୍ବରରେ ସିଡ୍ୟୁଲ୍ ହେଇଥିଲା, 8 ଡିସେମ୍ବରରେ ସିଟେଡ୍ ଥିଲା ବୋଲି ତାକୁ 22 ଡିସେମ୍ବର ଘୁଞ୍ଚେଇ ଦିଆଗଲା ଆପଣ ଅନୁରୋଧ କ୍ରମେ। ଏବଂ ସେହି ପରୀକ୍ଷାର କୋଶ୍ଚିନ୍ ଭାଇରାଲ ହେବା କଥା ସେତେବେଳେ ପ୍ରକାଶ ପାଇଥିଲା, କେହି ତାକୁ ନଜରଅନ୍ଦାଜ କରିଥିଲେ ଏବଂ କେହି ତାକୁ ଏତେ ଇମ୍ପୋର୍ଟାନ୍ସ ଦେଇନଥିଲେ। କିନ୍ତୁ ବର୍ତ୍ତମାନ ତାହା ମାନେ ନିଶ୍ଚିତ ଭାବରେ ଗୋଟେ ଆକ୍ରୋଶର ରୂପ ନେଇଛି। ଏବଂ ଏଇ ଯେଉଁ ଜିନିଷ ରହିଛି କୋଶ୍ଚିନ୍ ଭାଇରାଲ, ଏଇଟା ବଡ଼ ବଡ଼ିଆଙ୍କର କେତେ ପିଲାଙ୍କ ଦ୍ୱାରା ହେଉଛି ବୋଲି ଯାହା ଯେଉଁ ରହିଛନ୍ତି ଆଶାୟୀ, ସେମାନଙ୍କର ଦାବି ରହିଛି। ଏବଂ ସେମାନଙ୍କ ତରଫରୁ କଲେକ୍ଟରଙ୍କୁ ମଧ୍ୟ ରିଗାର୍ଡିଂ ମେମୋରାଣ୍ଡମ୍ ଦିଆଯାଇଛି, ଏକ୍ଜାମ୍ କ୍ୟାନସେଲ୍ କରି ନୂଆ ଏକ୍ଜାମ୍ କରାଯାଉ ଏବଂ ଏଇ ଯେଉଁ କୋଶ୍ଚିନ୍ ଭାଇରାଲ ଅଛି ତାର ତଦନ୍ତ କରାଯାଉ, ଯେ ଦୋଷୀ ରହିଛି ତା ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନିଶ୍ଚିତ ଆମେ ସେ ଜିନିଷ ଆପଣଙ୍କ ପାଖରେ ପହଞ୍ଚେଇବୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ରିକ୍ୱେଷ୍ଟ ରକ୍ଷା କରିବୁ। ଆପଣ ରିକ୍ୱେଷ୍ଟ କରିଥିଲେ ରିଗାର୍ଡିଂ ଭିଡ଼ିଓ କରିବା ପାଇଁ, ନିଶ୍ଚିତ ଭାବେ ଏଇ ଜିନିଷକୁ ସ୍ୱରଉତ୍ତୋଳନ ଆମେ ମଧ୍ୟ କରିବୁ। ଏବଂ ଏଇ ଯେଉଁ କୋଶ୍ଚିନ୍ ଭାଇରାଲ ଓଡ଼ିଶାରେ ଟ୍ରେଣ୍ଡିଂ ହେଇ ଚାଲିଛି, ଆକୁ ଦୃଢ଼ ସ୍ୱରରେ ନିନ୍ଦା କରିବୁ। ଏବଂ ଓଡ଼ିଶା ସରକାର ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯାହାଫଳରେ ଏଇ ଜିନିଷ ବାରମ୍ବାର ଥରୁ ଥରେ ବାର ମାନେ ରିପିଟ୍ ହେଇ ଚାଲିଛି। ଏବଂ ଯିଏ କୋଶ୍ଚିନ୍ ଭାଇରାଲ କରିବା କଥା, ଯେ ଆପଣଙ୍କର କୌଣସି ମାନେ ଦଲାଲ ରହିଛନ୍ତି, ଯେଉଁମାନେ କୋଶ୍ଚିନ୍ ଭାଇରାଲ କରୁଛନ୍ତି, ସେମାନେ ମାଲେମାଲ ହେଉଛନ୍ତି। ଏଇ ଜିନିଷକୁ ନିଶ୍ଚିତ ଭାବରେ ବନ୍ଦ କରିବା ପାଇଁ ଆପଣମାନଙ୍କ ସହଯୋଗ ଲୋଡ଼ିବେ ସାରା ଓଡ଼ିଶାବାସୀ, କାହିଁକିନା ଆପଣଙ୍କୁ ସେମାନେ ଇଲେକ୍ସନ ଥ୍ରୁରେ ଆପଣଙ୍କୁ ଇଲେକ୍ଟେଡ୍ କରି ମନ୍ତ୍ରୀ, MLA ଯାହା ବି ଥ୍ରୁରେ ନିର୍ବାଚନ କରିଛନ୍ତି ଏବଂ ଆପଣଙ୍କ ହାତରେ ଦାୟିତ୍ୱ ଦେଇଛନ୍ତି ଯେ କୌଣସି ଭୁଲ ଜିନିଷ, କୌଣସି ଭୁଲ ଯଦି ଘଟଣା ଘଟେ, ତାହେଲେ ତାର ଉତ୍ତରଦାୟୀ ଆପଣମାନେ ରହିବେ। ଏବଂ ସେଥିପାଇଁ ଆପଣଙ୍କୁ ରହିଛନ୍ତି, ସରକାରରେ ରହିଛନ୍ତି, ଯେଉଁମାନେ ଦାୟିତ୍ୱ ରହିଛନ୍ତି, ସେମାନେ ଚେଇଁ ଉଠିବାର ଆବଶ୍ୟକତା ଅଛି ଏବଂ ଚେଇଁକି ରହିବାର ଆବଶ୍ୟକତା ଅଛି ଏବଂ ଏ ଜିନିଷକୁ ରୋକିବାର ଆବଶ୍ୟକତା ଅଛି। ତ ବର୍ତ୍ତମାନ ଦେଖିନେବା ଯାହା ପିଲାଙ୍କର ରହିଛି ମାନେ ଏଲିଗେସନ ରହିଛି ଏବଂ ଯେ ଆଲିଗେସନ ଉପରେ କ'ଣ ରହିଛି ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତ ଦେଖି ପିଲାଙ୍କର ଯେଉଁ ରହିଛି କୋଶ୍ଚିନ୍ ଭାଇରାଲ, ତାର ପ୍ରୁଫ୍ ବି ମୋ ସହିତ ଅଛି, ମୁଁ ଦେଖେଇଦିଏ, ଆପଣ ଦେଖିନେବେ। ତ ତାପରେ ଆପଣ କହି ରଖିବାକୁ ଚାହିଁବେ, ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ବର୍ତ୍ତମାନ ତାଙ୍କର ଆଲିଗେସନ୍ ରିଗାର୍ଡିଂ ଭିଡ଼ିଓ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତ ଆପଣ ଦେଖିପାରିବେ ଯାହାକି କୋଶ୍ଚିନ୍ ଭାଇରାଲ ହେଇଥିଲା, ତାର କିଛି PDF ରହିଛି, ଦେଖିନେବା।
ସେଟା କାଣା କୋଶ୍ଚିନ୍ ଆନ୍ସର ଦୁଇଟା ଯାକ ଥିଲା?
ସମାନ ଥିଲା। ଏଠାରେ ବିଚିତ୍ର ଆଜ୍ଞା, ଯେଟା କୋଶ୍ଚିନ୍ର ପୁରା ଅବିକଳ ସେ ଗୋଟେ ଜାଗାରେ ଟାଇପ୍ କରାହେଇଛି ସେ କୋଶ୍ଚିନ୍ ସବୁ, ଆଉ ସେଟାର ଆନ୍ସର ସବୁ ବାହାର କରାହେଇଛି, ପାରାଗ୍ରାଫର, ଟ୍ରାନ୍ସଲେସନର ସବୁ ଆନ୍ସର ବାହାର କରାହେଇଛି ଆଉ ବହୁତ କ୍ରିଟିକାଲ ଆକାରରେ ଦିଆଯାଇଛି ସବୁ।
ତ ତମେ ଏଇଟା କୋଶ୍ଚିନ୍ ଲିକ୍ ବୋଲିକିନା କେମିତି କିନା ବୋଲେ ଦୃଢ଼ତା ସହିତ କହୁଛ?
ଏତେ କମ୍ ସମୟ ମଧ୍ୟରେ କିଏ କାହିଁକି ପ୍ରିଣ୍ଟିଂ ଟାଇପିଂ କରିପାରିବ? କେଉଁ ଷ୍ଟୁଡେଣ୍ଟ ତ କରିପାରିବନି ଏତେ ସମୟ। ଆମକୁ ପୋଲିସ ଚାରି ଫେଜ୍ରେ ଚେକିଂ କରିଛି ଏକ୍ଜାମରେ, ଆଉ କେଉଁ ସେଣ୍ଟର ମଧ୍ୟ ଏପରି କାର୍ଯ୍ୟ କରିପାରିବନି, ଯାହାକି 400-400 ମାର୍କ ଏକ୍ଜାମ ହେଉଛି। ତ ବାହାରିଲା ପରେ ଦେଖିଲୁ ଯେ ଟାଇପିଂ ହେଇଛି ୱିଥ୍ ଆନ୍ସର, ଯାହାକି ଟାଇମ୍ ଲାଗିବ, ମ୍ୟାଥ୍ ଟାଇମ୍ ଲାଗିବ, ଗ୍ରାମାର ଟାଇମ୍ ଲାଗିବ। ଏତେ କମ୍ ସମୟରେ ତ ଆମେ ଭାବିଲୁ ଏଇଟା 4-5 ଦିନ ଆଗରୁ ଏକା ପ୍ଲାନିଂ ହେଇଛି ଆଉ ସବୁ କୋଶ୍ଚିନ୍ ଲିକ୍ ହେଇଛି।
ତ ବର୍ତ୍ତମାନ କାଣା ଦାବି ରଖୁଛ?
ଆମେ ଚାହୁଁଛୁ ଯିଏ ବି ଦୋଷୀ, ଯିଏ ବି ଭୁଲ କରିଛି କିମ୍ବା ସବୁ ବିକ୍ରି କରିଛି କୋଶ୍ଚିନ୍, ତାକୁ ଧରାଯାଉ ଆଉ ଏକ୍ଜାମକୁ ରଦ୍ଦ କରିଦିଆଯାଉ, ପୁଣି ଥରେ ରି ଏକ୍ଜାମ କରାଯାଉ।
ଆଉ ଜଣେ କିଏ ଆସ।
କାଁ ଡରୁଛ? ଆରାମସେ ତ ପାଇବା।
ବର୍ତ୍ତମାନ ତମେ କାର ପାଖେ ଆଇଛ ଆଉ କାଣା ତମର ଦାବି ରଖୁଛ?
ଆମେ OSSCର ଜୁନିୟର କ୍ଲର୍କ ଏକ୍ଜାମ ଦେଇଥିଲୁ। ତ ସେଥିରେ ଆମେ ଯେତେବେଳେ ଏକ୍ଜାମ ଦେଲୁ, ତାର ପୂର୍ବରୁ ପିଲାମାନେ କୋଶ୍ଚିନ୍ ପାଇଥିଲେ ଆଉ ସେମାନେ ଯାଇକିନା ଭିତରେ ୱିଥାଉଟ୍ ଆମର ଯେତେବେଳେ ମ୍ୟାଥ୍ ଏକ୍ଜାମ ହେଲା, ସେମାନେ ମ୍ୟାଥ୍ ଏକ୍ଜାମ ଥିଲେ, ଆମର କେତେଟା ପିଲା ବି ଥିଲେ, ମୋ ରୁମ୍ରେ ବି ଥିଲେ। ତ ସେମାନେ କାଣା କଲେ ନା ବିନା ପେପର ୟୁଜ୍ କରିକିନା ମ୍ୟାଥ୍ କି 100 କଲେ, ଯେନ୍ଟାକି ସମ୍ଭବ କଥା ନାହିଁ ସେ। ତ ଆମେ ଜାଣିଲୁ, ଡାଉଟ୍ କଲୁ, କିନ୍ତୁ କହି ନାଇଁ ପାରିଲୁ ଯେ ପରଫେକ୍ଟ ଜିନିଷଟା। ତାପରେ ଯେତେବେଳେ ଏକ୍ଜାମ ଦେଇକିନା ଆସିଲୁ, ତାପରେ ଜାଣିପାରିଲୁ ହ୍ୱାଟ୍ସଆପ୍ରେ ସେମାନେ ଅଲରେଡ଼ି ଆନ୍ସର ପାଇଥିଲେ। ତ ଆମ ଡିମାଣ୍ଡ ହଉଛି ଯେ ଏକ୍ଜାମ ଯେନ୍ଟା ହେଇছে ରଦ୍ଦ ହଉ ଆଉ ରି ଏକ୍ଜାମ ହଉ।
ତ ଏଇଟା କେତେଟା ଯେନ୍ ହ୍ୱାଟ୍ସଆପରେ ଯେନ୍ଟା ତମମାନେ ପାଇଛ, କେତେଟା ସବଜେକ୍ଟର ଏଇ ଜିନିଷଟା ମାନେ କୋଶ୍ଚିନ୍ ପେପର ହେଇଛେ?
ଆକ୍ଚୁଆଲି ତ ଆଜ୍ଞା ବହୁତ ପିଲା ବେଲେ ଏଇଟା ଗୋଟେ ଚେନ୍ ସିଷ୍ଟମ ଟାଇପର ହେଇଛି। କିଏ କେତେ ପାଇଛି, କିଏ ଓଡ଼ିଆ ପାଇଛି, କିଏ ଇଂଲିଶ, ଆମର ଇଂଲିଶ ପାଇଛି, କିଏ ଜିକେ ପାଇଛି। ଏମିତି ପିଲା ଅଛନ୍ତି ଯେଉଁମାନେ କି 385ର ମାର୍କ ରଖି ସେମାନେ ଆନ୍ସର ପାଇଛନ୍ତି।
ତ ଏଇଟା କିଛି ପଇସା କାରବାର ବି ହେଇଛେ ବୋଲୁଛନ୍?
ପୁରାପୁରି ଆଜ୍ଞା, ଏଇଟା 2 ଲାଖ 3 ଲାଖ ଆସିଛେ ଗୋଟେ ଗୋଟେ।
କାଣା ଭାବୁଛନ୍, କେନ୍ତା ହେଇଛେ, କାଣା ହେଇଛେ, ଆପଣଙ୍କର ଅଭିଯୋଗ କାଣା ରହୁଛି?
ଆଜ୍ଞା, ଏଇଟା 22 ତାରିଖ ଏକ୍ଜାମ ଥିଲା ଆଉ କଳାହାଣ୍ଡିରେ ସବୁ ସେଣ୍ଟରରେ ବି ଥିଲା ଭବାନୀପାଟଣାର ଆଉ ଅଲ୍ ଓଭର ଓଡ଼ିଶାରେ ଥିଲା, ସେଣ୍ଟର ସବୁ ପଡ଼ିଥିଲା। 1746 ପୋଷ୍ଟ ନେଇକି ଜୁନିୟର କ୍ଲର୍କ ଏକ୍ଜାମ ହେଉଥିଲା। କିନ୍ତୁ ଦୁଃଖର ବିଷୟ ଯେ କୋଶ୍ଚିନ୍ ଆମେ ଏକ୍ଜାମ ଦେବା ପୂର୍ବରୁ ହିଁ ପିଲାମାନେ ପୂର୍ବ ରାତିରୁ ଆଉ ସକାଳେ ସବୁ ଆନ୍ସର ପାଇସାରିଥିଲେ। ଓଡ଼ିଆ ଗ୍ରାମାରଠୁ ଆରମ୍ଭ କରି ମ୍ୟାଥ୍, କମ୍ପ୍ୟୁଟର ସବୁ ପାଇସାରିଥିଲେ, ଯାହାକି କୋଶ୍ଚିନ୍ର ଅବିକଳ ନକଲ ଟାଇପିଂ କରାଯାଇଛି, ପ୍ରଶ୍ନ ତଲେ ଆନ୍ସର ଲେଖାହେଇଛି, ସବୁ 385 ମାର୍କ ଯାକ ସେମିତି ରହିଛି। ଆଉ ଅଧିକାଂଶ ପିଲା ସେଇଟା ପାଇସାରିଥିଲେ, ଏକ୍ଜାମର କିଛି ଭ୍ୟାଲୁ ନଥିଲା ଥିଲା। ତ ଆମେ ଚାହୁଁଛୁ ଏଟାର ଇନଭେଷ୍ଟିଗେସନ୍ ପ୍ରପର ହଉ, ତାପରେ ଯିଏ ଦୋଷୀ ଦୋଷ କରିছে ତାକୁ ଧରାଯାଉ ଏବଂ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଚ୍ଛା, ସେଦିନ ଏ ଯେନ୍ ଭାଇରାଲଟା କେନ୍ ଜାଗାରୁ ଆରମ୍ଭ ହେଲା ଆଉ କେନ୍ତା ଜଣା ପଡଲା?
ଆମେ କିଏ କଲା ତ ଏକ୍ଜାକ୍ଟଲି କହିପାରିବୁନି, କିନ୍ତୁ ପିଲାମାନଙ୍କର ପାଖେ ହ୍ୱାଟ୍ସଆପ୍ ସବୁ ସବୁ ଜାଗାରେ ପହଞ୍ଚିଲା। କଳାହାଣ୍ଡିରୁ ବଲାଙ୍ଗୀର, ବଲାଙ୍ଗୀରରୁ ଭୁବନେଶ୍ୱର, ସବୁ ଜାଗାକୁ ପହଞ୍ଚି ସାରିଥିଲା। ଆମେ ଏତେ କନଫିଡେନ୍ସ କହିବୁ ଯେ ଏକ୍ଜାମ ପୂର୍ବରୁ ଆସିଥିଲା, ଏଇଟା କନଫର୍ମ ଅଛି।
ଆଚ୍ଛା, ସେଦିନ ଆପଣମାନେ କେତେବେଳେ ଜାଣିପାରିଲେ ଯେ ଏଇ ଘଟଣାଟା?
ଆମେ ଏକ୍ଜାମ ଭିତରକୁ ଯିବା ଆଗରୁ ଟିକେ ଟିକେ ସୋର ପାଇଗଲୁ। ପିଲାମାନେ ଯେତେବେଳେ ଆମେ ହ୍ୱାଟ୍ସଆପ୍ରେ ସବୁ ନିଜ ନିଜ ମୋବାଇଲକୁ ଲୁଚେଇ ଦେଖୁଥିଲେ, ସେ ସମୟରେ ଜାଣିଲୁ ଓଡ଼ିଆ ଗ୍ରାମାର ଭାଇରାଲ ହେଇସାରିଛି, ଓଡ଼ିଆ ଗ୍ରାମାର ଆନ୍ସର ପାଇସାରିଛନ୍ତି। ପରେ ସେଣ୍ଟରକୁ ଗଲୁ, କନଫର୍ମ ହେଇଗଲୁ ଯେ ଏସବୁ ପଡ଼ିଛି ସବୁ। ତାପରେ ବାହାରିଲା ପରେ ପୁଣି ଥରେ ସେକେଣ୍ଡ ଫେଜ୍ର ମ୍ୟାଥ୍ ଆଉ କମ୍ପ୍ୟୁଟର, ସେଇଟା ମଧ୍ୟ ଭାଇରାଲ ହେଇସାରିଥିଲା।
ସେଦିନ ଆପଣମାନେ କିଛି କହିଲେନି, ଗଣମାଧ୍ୟମ କିଛି କହିଲେନି?
ଆମେ ରିପୋର୍ଟରମାନଙ୍କୁ କହିଥିଲୁ, ଜଣେଇଥିଲୁ, କିନ୍ତୁ ଭାବିଲୁ ଯେ କୋଶ୍ଚିନ୍ ତ ଲିକ୍ ହେଇଛି, ଗଭର୍ଣ୍ଣମେଣ୍ଟ କିଛି ନା କିଛି ଷ୍ଟେପ୍ ନେବ। ତ ସେମାନେ କିଛି ଷ୍ଟେପ୍ ନେଲେନି, କମିଶନ ବି କିଛି ଷ୍ଟେପ୍ ନେଲେନି, ଆମ ଓଡ଼ିଶା ପ୍ରଶାସନ ବି କିଛି ଷ୍ଟେପ୍ ନେଲେନି। ତାପରେ ବାଧ୍ୟ ହେଇ ଆମେ ଆଜି କଳାହାଣ୍ଡି କଲେକ୍ଟର ଅଫିସକୁ ଆସିଛୁ, ଗୋଟେ ମେମୋରାଣ୍ଡମ୍ ଦେବୁ, ତାପରେ କିଛି ନେଲେ ରାଜରାସ୍ତାକୁ ଓହ୍ଲାଇବୁ ଆଉ।
ଆଜି ଷ୍ଟ୍ରାଇକ୍ର ମୁଖ୍ୟ କାରଣ କ'ଣ?
22 ତାରିଖ ଆମର ଏଇନା ଡିଷ୍ଟ୍ରିକ୍ଟ କ୍ଲରିକାଲ ଏକ୍ଜାମ ହେଇଥିଲା, ଯେନ୍ଟାକି ଅଲ୍ ଓଭର ଓଡ଼ିଶାରେ ହେଇଥିଲା, 1744 ପୋଷ୍ଟ ନେଇକରି। କିନ୍ତୁ ଦୁଃଖର ବିଷୟ, କଳାହାଣ୍ଡିରେ 22 ତାରିଖ ଏକ୍ଜାମ ଥିଲା, 21 ତାରିଖ ଦିନ ଲିକେଜ୍ ହେଇଥିଲା। ସବକର ପାଖେ ହ୍ୱାଟ୍ସଆପ୍ରେ ଭାଇରାଲ ହେଇଥିଲା, ଯେନ୍ଟାକି ବର୍ତ୍ତମାନ ସୁଦ୍ଧା ପ୍ରଶାସନ କିମ୍ବା ପୋଲିସ କିଛି ଇନଭେଷ୍ଟିଗେସନ କରିନାହାନ୍ତି କି ଚୁପ୍ ପଡ଼ିଛନ୍ତି। ପେପରରେ ବାହାରିଥିଲା, ଆମେ କମ୍ପ୍ଲେନ୍ କଲା ପରେ ପେପରରେ ବାହାରିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନିଆଯାଇନି, ଯାହାର ପ୍ରୁଫ୍ ସହିତ ଆମେ ଆଜି କଲେକ୍ଟର ଅଫିସକୁ ଆସିଛୁ। ସମସ୍ତଙ୍କ ମୋବାଇଲକୁ ପହଞ୍ଚିଥିଲା। ଗୋଟେ ପଟେ ଓଡ଼ିଶା ସରକାର କହୁଛନ୍ତି 5T transparency କହୁଛନ୍ତି, କିନ୍ତୁ ଅନ୍ୟପଟେ ଏଠାରେ 3 ଲାଖ ଟଙ୍କାରେ କୋଶ୍ଚିନ୍ ବିକ୍ରି ହେଉଛି। ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇ ଆମେ ଚାହୁଁଛୁ ଏଟା ରି ଏକ୍ଜାମ ହଉ, ପୁଣି ଥରେ ଏକ୍ଜାମ ହଉ, ଆଉ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହଉ ଏବଂ କିଏ ଦୋଷ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଥାଶୀଘ୍ର ଏହାର ଷ୍ଟେପ୍ ନେଲେ ଆମେ ପୁଣି ଥରେ ବର୍ଷ ସାରା ପିଲାମାନେ ପଢୁଛନ୍ତି, ଏକ୍ଜାମ ଦେଉଛନ୍ତି, କିନ୍ତୁ କୋଶ୍ଚିନ୍ ଲିକେଜ୍ ହେଲା କିଏ? ପୋଲିସ କରିବା କାମ ଆମେ ନିଜେ କରୁଛୁ। ଅତି ଦୁଃଖର ବିଷୟ। ଆପଣ ପିଲାମାନଙ୍କୁ ପଚାରନ୍ତୁ କ'ଣ ଅବସ୍ଥା ହେଇଛି। ବାହାରିଥିଲା ଏଇଟା 21 ତାରିଖ, 22 ତାରିଖର ପେପରରେ ବାହାରିଥିଲା, କିନ୍ତୁ କେହି ବି ମାଇଣ୍ଡ କଲେନି। ଏଇଟା ହଉଛି ଆମର ଯୋଉ ହ୍ୱାଟ୍ସଆପରେ ଭାଇରାଲ ହେଇଥିଲା, କୋଶ୍ଚିନ୍ ବନା ହେଇଛି। କୌଣସି ଷ୍ଟୁଡେଣ୍ଟ ଏପରି କାର୍ଯ୍ୟ କରିପାରିବ ନାହିଁ, କାରଣ ଏଠାରେ ପ୍ରଶ୍ନ ଲେଖା ହେଇଛି, ଆନ୍ସର ବ୍ୟବହାର କରାଯାଇଛି, ଯାହାକୁ 385 ମାର୍କର ଏକ୍ଜାମ ହେଇଥିଲା। ଅଧା ଘଣ୍ଟା ଭିତରେ କିମ୍ବା ଘଣ୍ଟେ ଭିତରେ କିପରି ଗୋଟେ ପିଲା ବାହାର କରିପାରିବ? ଆଉ ଚାରିଟା ଫେଜ୍ରେ ପୋଲିସ ମାନେ ଚେକ୍ କରୁଥିଲେ। ତ ଏଇଟା ନିଶ୍ଚୟ ଡିପାର୍ଟମେଣ୍ଟାଲ ଲିଙ୍କ ଅଛି, ନହେଲେ କୌଣସି ବଡ଼ ବଡ଼ିଆ ଲିଙ୍କ ଅଛି। ସେମାନେ ଅତି ବହୁତ ବଡ଼ ସ୍କାମ ଚାଲିଛି ଏଠି। ଆପଣ ଦେଖ, ସବୁ ମ୍ୟାଚ୍ ଅଛି, ମ୍ୟାଥର ମ୍ୟାଚ୍ ଅଛି, କମ୍ପ୍ୟୁଟର ମ୍ୟାଚ୍ ଅଛି। ଏଠୁ ଆଉ କ'ଣ ପ୍ରୁଫ୍ ଦରକାର ଗଭର୍ଣ୍ଣମେଣ୍ଟକୁ? କାଟବ ନା, ଡିଲେଟ୍ ମାରିବ। ସାର୍ ଖାଲି ବୋଲେ ଦେଇଦେବ। ନାଇଁ, ଏଇଟା ଜେରକ୍ସ କପି ଖାଲି ଦେଇଦିଅ, ସବମିଟ୍ ଥିବା ଏଡିଏମ୍ ସାର୍ ପଢ଼ିବେ ବୋଲେ। ନାଇଁ, କିଛି କରବାର, ଆମେ ଅରିଜିନାଲ ଦେଇସାରିଛୁ।
ତ ଦେଖନ୍ତୁ, ଏଇ ରହିଛି ଆପ୍ଲିକେସନ୍ ଯେଉଁଟା ସେମାନେ ସବମିଟ୍ କରିଛନ୍ତି। ଆପଣ ଦେଖି ଶୁଣିପାରୁଥିବେ ତାଙ୍କ କଥା। ଓକେ, ଆଣ୍ଡ ଜିଲ୍ଲାପାଳଙ୍କ ପାଖରେ ଭିଜୁଆଲ୍ ବି ଦେଖିପାରୁଥିଲେ। ନେକ୍ସଟ ରହିଛି ସେମାନଙ୍କର ଯେଉଁ ରହିଛି ଲେଟର୍, ଆପଣ ଦେଖନ୍ତୁ। OSSC form ଯେଉଁ ଏକ୍ଜାମ୍ ହେଇଥିଲା ତା କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ରି ଏକ୍ଜାମ୍ ଦାବି ସେମାନେ କରିଛନ୍ତି ଆପଣ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ। ଓକେ, ଦେଖନ୍ତୁ, ମହାଶୟ, ନିବେଦନ ଅଭିପ୍ରାୟ ଏଇକି ଯେ ଆମେ କଳାହାଣ୍ଡି ଜିଲ୍ଲାର ଜୁନିୟର କ୍ଲର୍କ ଆସିଷ୍ଟାଣ୍ଟ 2018-19ର ସମସ୍ତ ଆଶାୟୀ ପ୍ରାର୍ଥୀ ଅଟୁ। ଗତ 22/12/2019 ତାରିଖ ରବିବାର ହୋଇଥିବା ପରୀକ୍ଷା ପୂର୍ବ ରାତ୍ରିରୁ ପ୍ରଶ୍ନପତ୍ର ଉତ୍ତର ଭାଇରାଲ ହୋଇଥିଲା ଏବଂ ସମସ୍ତଙ୍କ ପାଖରେ ପହଞ୍ଚିଥିଲା। ପ୍ରଶ୍ନ ପ୍ରଶାସନର କଡ଼ା ସୁରକ୍ଷା ସତ୍ତ୍ୱେ ଏପରି ପ୍ରଶ୍ନପତ୍ର କିପରି ଭାଇରାଲ ହେଲା? OSSC ପରୀକ୍ଷାର ଯେଉଁ ରହିଛି ମାନ ଆଉ ପରୀକ୍ଷାର୍ଥୀଙ୍କର ଯେଉଁ ରହିଛି ନକଲ ସମସ୍ତ ପରିଶ୍ରମ ଛାତ୍ରଛାତ୍ରୀଙ୍କୁ ବୃଥା କରିଛି, ଖଣ୍ଡନ କରିଛି, ମର୍ମାହତ କରିଛି ବୋଲି ସେମାନେ ଦାବି କରିଛନ୍ତି। ଏଣୁ ବିନୀତ ଅନୁରୋଧ କରୁଛନ୍ତି ଯେ ଯଥାଶୀଘ୍ର ଏ ପରୀକ୍ଷାକୁ ରଦ୍ଦ ଘୋଷଣା କରି ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଆଗାମୀ ଦିଗରେ ଏହି ପରୀକ୍ଷା ରି ଏକ୍ଜାମ୍ ପାଇଁ OSSC ଦ୍ୱାରା ସୂଚନା ଜାରି କଲେ ଆମ୍ଭେ ଚିରଉପକୃତ ହେବୁ ବୋଲି ସେ କହିଛନ୍ତି ଏବଂ ଆଶାୟୀ ପ୍ରାର୍ଥୀ କଳାହାଣ୍ଡି ଜିଲ୍ଲାରେ ଅଛନ୍ତି। ଓକେ, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯେଉଁ alleged question paper leak in clerical exam, ଆପଣ ଦେଖିପାରୁଥିବେ। ଏଇଟା ରହିଛି ଟାଇମ୍ସ ଅଫ୍ ଇଣ୍ଡିଆର ଆର୍ଟିକଲ। ଓକେ, ଭବାନୀପାଟଣା କ୍ୟାଣ୍ଡିଡେଟ୍ ମାନେ aspiring post of junior clerk assistants stage dharna in front of collectorate here. ସେମାନେ ନିଶ୍ଚିତ ଭାବରେ ତାଙ୍କ ପ୍ରୁଫ୍ ଅଛି, ପ୍ରୁଫ୍ ବି ମୁଁ ଆପଣଙ୍କୁ ଦେଖେଇଦେବି। 22 ତାରିଖ ଦିନ ଯେଉଁ ପରୀକ୍ଷା ହେଇଥିଲା, ସେଦିନ ଯେଉଁ ଥିଲା ସିଟେଟ୍ ପରୀକ୍ଷା ଦିନ ଥିଲା, 8 ତାରିଖ ଦିନ ଥିଲା, ପରେ ଏଇଟା ଘୁଞ୍ଚେଇ 22 ତାରିଖ ଦିନ କରିଦିଆଗଲା। ସେ ପରୀକ୍ଷାରେ କୋଶ୍ଚିନ୍ ଲିକ୍ ହେଇଛି ବୋଲି ଆପଣ ଦେଖନ୍ତୁ।
ସମ୍ବଲପୁର ଏଡିସନରେ ମଧ୍ୟ ପ୍ରକାଶ ପାଇଥିଲା 28 ତାରିଖ, 28 ଡିସେମ୍ବର ଦିନ OSSC ପରୀକ୍ଷା ପୂର୍ବ ପ୍ରଶ୍ନ ଭାଇରାଲ ଘଟଣା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ଆଶାୟୀ। ନେକ୍ସଟ ତାପରେ ଦେଖିପାରୁଥିବେ, ଏଇ ଜିନିଷ ରହିଛି, କଳାହାଣ୍ଡି ଜିଲ୍ଲାପାଳଙ୍କ ଦାବି ସେମାନେ କରିଛନ୍ତି ଏବଂ ଏଠି ଆପଣଙ୍କର କୋଶ୍ଚିନ୍, OSSCର କୋଶ୍ଚିନ୍, ଆନ୍ସର୍, ଓକେ, ସେ ସବୁ ମିଳିଯାଇଛି ସେମାନଙ୍କୁ। ଓକେ, ତ ଏଇଟା ଯେଉଁ ଏକ୍ଜାମ୍ ପୂର୍ବରୁ ଭାଇରାଲ ହେଇଛି ବୋଲି ସେମାନେ କହୁଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ରହିଛି ଟିକ୍ ବି ମରା ହେଇଛି। ଓକେ, ତ ଏକ୍ଜାମ୍ ପୂର୍ବରୁ ଏ ଜିନିଷ ପୂର୍ବରୁ ଏ ହ୍ୱାଟ୍ସଆପ୍ରେ ଭାଇରାଲ ହେଉଥିଲା ବୋଲି ଯାହା ତାଙ୍କ ଦାବି ରହିଛି। ଏବଂ ସେ ସଂକ୍ରାନ୍ତ ଯଦି କିଛି ମାନେ ପ୍ରମାଣ ଥାଏ ଏବଂ ନିଶ୍ଚୟ ପ୍ରମାଣ ଯଦି ମିଳେ, ତାହେଲେ ଏକ୍ଜାମ୍କୁ ରଦ୍ଦ କରି ପୁଣି ଆଉଥରେ ପରୀକ୍ଷା କରିବେ ଏବଂ କରିବାକୁ ଉଚିତ ହେବ। ଏବଂ ଯିଏ ଦୋଷୀ, କୋଶ୍ଚିନ୍ ଭାଇରାଲ ଓଡ଼ିଶା ନୂଆ କଥା ନୁହେଁ, ଓଡ଼ିଶା ସବୁ ଜିନିଷ ଆମେ ଦେଖିଛେ, ବହୁତ ଜିନିଷ ଭାଇରାଲ ହୁଏ। ତ ଯଦି ଭାଇରାଲ ହେଇଛି, ଏ କୋଶ୍ଚିନ୍ ଲିକ୍ ହେଇଛି, ତାହେଲେ ଯିଏ ଦୋଷୀ ତା ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର, ଯାହାଫଳରେ ଏଇ ଜିନିଷ ଇନ୍ ଫ୍ୟୁଚର୍ ରିପିଟ୍ ହେବନି ଏବଂ ସୁରୁଖୁରୁରେ ସବୁ ପରୀକ୍ଷା ମ୍ୟାନେଜ୍ ହେବ, ତାହା ଆମେ ଆଶା କରିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯାହାକି ନବୀନ ପଟ୍ଟନାୟକ ରହିଛନ୍ତି ଆମର ମୁଖ୍ୟମନ୍ତ୍ରୀ, ସେ ଟ୍ରାନ୍ସପାରେନ୍ସିକୁ ଗୁରୁତ୍ୱ ଦେଉଛନ୍ତି, 5Tକୁ ଗୁରୁତ୍ୱ ଦେଉଛନ୍ତି, ନିଶ୍ଚିତ ଭାବେ ଏଇ ଜିନିଷକୁ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି। ଯଦି ତ୍ରୁଟି ଥାଏ, ଯଦି ଏ ଜିନିଷରେ କିଛି ଆପଣଙ୍କର ଆଗରୁ ଭାଇରାଲ ହେବାର କିଛି ପ୍ରମାଣ ମିଳେ, ନିଶ୍ଚିତ ଭାବରେ ଏ ଜିନିଷକୁ ବାତିଲ କରିବାର ଆବଶ୍ୟକତା ଅଛି। ଏହା ସହିତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଆପଣ ଦେଖା ହେବା ନୂଆ ଭିଡ଼ିଓରେ। ସବୁ ଯାଇ ଦିଅନ୍ତୁ।